ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ଯଦି ଆପଣମାନେ ଭଲ କାର୍ଯ୍ୟ କରୁଛନ୍ତି, ସମାଜ ସବୁବେଳେ ଟେକିକି ରଖିଥିବ ଯେ, କିନ୍ତୁ ଗୋଟିଏ ବଡ଼ ଉପାଧି ହେଉଛି ସେ ଯେଉଁ ସାର୍ ବା ମ୍ୟାଡ଼ାମ ଉପାଧି। ଇଏ ମଣିଷ ମଲା ପରେ ବି କହିବେ ସେ ଅମୁକ ସାର୍ ମରିଗଲେ କି ଅମୁକ ଦିଦି ମରିଗଲେ। ଏ ଉପାଧିଟା ପୁରା ଜୀବନ ସାରା ରହିବ। ଯଦି ଏ କାର୍ଯ୍ୟ ପ୍ରତି ଆପଣଙ୍କର ସେତିକି ଡେଡିକେସନ ଥାଏ, ତେବେ ନିଶ୍ଚିତ ଭାବରେ ଏ କାର୍ଯ୍ୟ ଆପଣଙ୍କର ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।
ମ୍ୟାଡାମଙ୍କର କିଛି ଅବଜେକ୍ସନ କରିବାର ନଥିଲା। ସେ ଯାହାକୁ ଏତେ ଭଲ ପାଉଥିଲେ, ଲାଷ୍ଟ ବର୍ଷଟା ସେ ପିଲା ଗୋଟେ ଗିଫ୍ଟ ଦଉଛି। ତାପରେ ଯେତେବେଳେ ସେ ପରଫ୍ୟୁମ ମାରି ସାରିଲେ, ମ୍ୟାଡାମ କହିଲେ, ଏଟାକୁ ଚୁଡ଼ିଟା ପିନ୍ଧନ୍ତୁ, ଏ ପରଫ୍ୟୁମ ଟିକେ ଆପଣ ୟୁଜ କରନ୍ତୁ। ମାରି ସାରିଲା ପରେ ସେ ପିଲା କହିଲା, "Madam, you smells like my mother today." କାରଣ ତା ମା ବ୍ୟବହାର କରୁଥିଲା। ହେଲେ ଆଜି ମୁଁ ଅନୁଭବ କରୁଛି, ଆପଣଙ୍କ ଦେହରୁ ମୋ ବୋଉର ବାସ୍ନା ଆସୁଛି।
ଆପଣ ପଛରେ।
ଦୀପं ज्योति परं ब्रह्म, दीपं ज्योति जनार्दन, दीपं ज्योति हरते पापं, दिव्यं दीपं नमस्तुते। ॐ खर्गं स्थूलतनु गजेन्द्रवदनं लम्बोदरं सुन्दरं तस्यन्दनमधुगन्धलुब्धमधुपं व्यालोलगन्धस्थलं दन्ताघातविदारितारिरुधिरैः सिन्दूरशोभाकरं वन्दे शैलसुतासुतं गणपति सिद्धिप्रदकामदम्। सरस्वती महाभागे विद्ये कमललोचने विश्वरूपे विशालाक्षि विद्यां देहि नमस्तुते। ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः। हरिः ओम्।
ନିଶ୍ଚିତ ରୂପେ ଏ ମୁହୂର୍ତ୍ତକୁ ସାଇତି ରଖିବାକୁ ଆମେ ଫଟୋ ନେଉଥିବା। ମୁଁ ଅନୁରୋଧ ରଖିବି ଆମ ସିଆରସି ଭାଇମାନଙ୍କୁ ମଞ୍ଚର ସମ୍ମୁଖ ଭାଗରେ ଉପସ୍ଥିତ ରହିବେ। ଧନ୍ୟବାଦ, ଧନ୍ୟବାଦ। ମୁଁ ପୁଣି ଥରେ ଅନୁରୋଧ ରଖିବି, ଯଦି ଆମ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ଭିତରୁ କେହି ଯଦି ବିଭୁ ବନ୍ଦନା ଗାନ କରିପାରିବେ, ଗୋଟିଏ ଭଜନ, ବିଭୁ ବନ୍ଦନା ମାନେ ପ୍ରାର୍ଥନା ହେଉ, ଭଜନ ହେଉ, କେହି ଜଣେ ଯଦି ବୋଲି ପାରିବେ, ଆସି ବୋଲିବେ।
ବକ୍ରତୁଣ୍ଡं ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ବହୁତ ଧନ୍ୟବାଦ କ୍ଷିତୀଶ ସାର୍। ଆପଣ ନିଜ ଘର କୋଉଠି କହିବେ, କାରଣ କ୍ଷିତୀଶ ସାର୍ ଭଗବାନଙ୍କ ସ୍କୁଲରେ ଅଛନ୍ତି ଜାଣିଲେ, କିନ୍ତୁ ନିଜ ଘରଟା
ସାର୍, ଅନିଲ ସାର୍, ମୁଁ ସକାଳ 3ଟାରେ ପହଞ୍ଚିଲି, କ'ଣ କରିବି?
ଭଲ ହେବ। ଏବଂ ଦ୍ୱିତୀୟ କଥା ହେଲା, ଆମେ ପରିଚୟ ଦେଲା ବେଳେ କ୍ୱାଲିଫିକେସନ କହିବେ ଆଉ।
ଏଇ ସକାଳ 3ଟା ଭୋରୁ।
ନାହିଁ। ତେଣୁ ଆମେ ଆମର ପରିଚୟ ପର୍ବ ଆମ ଏଜେଣ୍ଡାରେ ବି ଅଛି, ଆମେ ପରିଚୟ ପର୍ବ କରିବା। ସେତେବେଳେ ଆମମାନେ ଏଇ ସିଷ୍ଟମ, ମୋ ବିଦ୍ୟାଳୟ ଏଇଠି, ମୋ ନିଜ ଘର ଏଇଠି, ମୋର ଡିଗ୍ରୀ ଏଇଆ ଏଇଆ ଅଛି। ଧନ୍ୟବାଦ ସମସ୍ତଙ୍କୁ। କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ବର୍ତ୍ତମାନ ଆମ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ପାଇଁ ରଞ୍ଜନ ସାର୍ଙ୍କୁ। ରଞ୍ଜନ ସାର୍ ସୂର୍ଯ୍ୟମଣି NUBS ର CRCC, ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ଏଇ ଯୋଉ ଓରିଏଣ୍ଟେସନ କମ୍ welcome ceremony ବିଷୟରେ ମଧ୍ୟ ସଂକ୍ଷେପରେ ବାର୍ତ୍ତା ରଖିବେ। ଆପଣମାନେ ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ ଯେ ଆମର ତ welcome ceremony, ପୁଣି ଓରିଏଣ୍ଟେସନ କଣ? ମୁଁ ଟିକେ ତା ପୂର୍ବରୁ ସୂଚନା ଦେଇଦେଉଛି। ଓରିଏଣ୍ଟେସନ ମିନ୍ସ ଆପଣମାନେ ଜୀବନର ପ୍ରଥମ ପାହାଚରେ ପାଦ ଦେଲେ। ଖୁବ ଅଳ୍ପ ଯିଏ ଥିବେ ଆପଣମାନଙ୍କ ପୂର୍ବରୁ କୋଉଠି ଚାକିରି କରିଥିବେ, ନହେଲେ ଅନେକ ନୂଆ କରି ଚାକିରି କଲେ। କିନ୍ତୁ ଏ ମଞ୍ଚରେ ଯୋଉମାନେ ବସିଛନ୍ତି ବା ଆପଣମାନଙ୍କ ଆଗରେ ଯୋଉମାନେ ବସିଛନ୍ତି ଭାଇମାନେ, ବହୁତ ଅଭିଜ୍ଞ, ବହୁତ ଅଭିଜ୍ଞ। ସେଇ ଅଭିଜ୍ଞତାଟାକୁ ଆପଣମାନଙ୍କ ସହିତ ସେୟାର କରିବାର ଦିନ ଆଜି। That is orientation, nothing else. ଧନ୍ୟବାଦ ରଞ୍ଜନ ସାର୍।
ଜୟ ଜଗନ୍ନାଥ। ଆଜିର ଗୋଟେ ଶୁଭ ଦିବସ, ଯେଉଁ ଦିନରେ କି ଆମେ ସମସ୍ତେ ଆମର ନବନିଯୁକ୍ତି ପାଇଥିବା ମୋର ବନ୍ଧୁ ବାନ୍ଧବୀ, ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଏ ପ୍ଲାଟଫର୍ମରେ ଏକତ୍ରିତ ହୋଇଛନ୍ତି। ସର୍ବପ୍ରଥମେ ମଞ୍ଚାସୀନ ବରେଣ୍ୟ ସମ୍ମାନୀୟ ବରିଷ୍ଠ ଜ୍ୟେଷ୍ଠ ଶ୍ରେଷ୍ଠ ସମସ୍ତ ଅତିଥିବୃନ୍ଦମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମୁଁ ସର୍ବପ୍ରଥମେ ଏଇଠୁ ଆରମ୍ଭ କରୁଛି। ଆପଣମାନେ ସମସ୍ତେ ପ୍ରାୟ ଅତି ପରିଚିତ ହେଇଯାଇଥିବେ। ଆପଣମାନଙ୍କର ଯିଏ କାମର ଦାୟିତ୍ୱରେ ଅଛନ୍ତି, ଆମର ଉମା ବାବୁ, ଆମର ଅତି ଭଦ୍ର ସରଳ ଜଣେ ବ୍ୟକ୍ତି। ତାଙ୍କ ପାଖରେ ଯିଏ ଅଛନ୍ତି ଆମର ଫକୀର ସାର୍, ତାଙ୍କୁ ସୁରେଶ ସାର୍ ବୋଲି ସମସ୍ତେ ଜାଣନ୍ତି। ଅତି ଆଦରର ଫକୀର ସାର୍, ଯିଏକି ତାଙ୍କ ଶିକ୍ଷକ ଜୀବନର ବୃତ୍ତିକୁ ଯେ ସେବା ଭାବେ ଗ୍ରହଣ କରିଛନ୍ତି, କେବେ ସେ ଚାକିରି ଭାବେ ନିଜକୁ ପ୍ରସ୍ତୁତ କରୁନାହାନ୍ତି। ଇଏ ହେଉଛି ମୋ ସେବା। ସେ ହେଉଛନ୍ତି ଆମର ଅତି ଆଦରର ସମ୍ମାନୀୟ ଫକୀର ସାର୍। ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ଦେଇ ସାର୍ଙ୍କୁ ସ୍ୱାଗତ କରନ୍ତୁ। ତାଙ୍କ ପାଖରେ ଯିଏ ଅଛନ୍ତି, ଆପଣମାନେ ସମସ୍ତେ ଜାଣିସାରିଥିବେ, ଯିଏକି ଶିକ୍ଷା ଜଗତର ଜଣେ ଉଜ୍ଜଳତମ ଜ୍ୟୋତିଷ, ଉଜ୍ଜଳତମ ତାରକା, ଯିଏ ଶିକ୍ଷାକୁ ବୈପ୍ଳବିକ ପରିବର୍ତ୍ତନ ଆଜି କରିପାରିଛନ୍ତି। ଅତି କମ ସମୟ ମଧ୍ୟରେ ପଟ୍ଟାମୁଣ୍ଡାଇ ବ୍ଲକର ସମଗ୍ର ସମସ୍ତ ସ୍କୁଲକୁ ସେ ଜାଣିପାରିଛନ୍ତି, ସମସ୍ତ ଶିକ୍ଷକଙ୍କ ସାଙ୍ଗରେ ସମ୍ପର୍କ ଆଣିପାରିଛନ୍ତି। ସିଏ ଆଉ କେହି ନୁହନ୍ତି, ଅତି ଆଦରର ବ୍ଲକ ଏଜୁକେସନ ଅଫିସର ମହୋଦୟ ଶ୍ରୀଯୁକ୍ତ ହରିହର ଦଳାଇ ମହୋଦୟ ସାର୍। ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି। ତାଙ୍କ ପାଖରେ ଜଣେ ଯିଏ ଅଛନ୍ତି, ସେ ଏକାଧାରରେ ତାଙ୍କର ଏତେ ଆଡଜେକ୍ଟିଭ ଅଛି, ଜଣେ କବି, ଜଣେ ସୁଲେଖକ, ଜଣେ ସମାଜସେବୀ, ଜଣେ ଭଲ ଶିକ୍ଷକ ଥିଲେ ଏବଂ ଏ ବିଦ୍ୟାଳୟରେ ମଧ୍ୟ ପ୍ରଧାନ ଶିକ୍ଷକ ଥିଲେ। ଆମ ସାଙ୍ଗରେ ସାଥୀ ହୋଇ ହାତ ଧରି ସବୁ କାମରେ ସହଯୋଗ କରିବାକୁ ଆଗେଇ ନିଅନ୍ତି। ସେ ଆଉ କେହି ନିଅନ୍ତି, ସେ ହେଉଛନ୍ତି ଆଦରର ସମସ୍ତଙ୍କର ସେ ଡାକ ପପୁ ସାର୍। ତାଙ୍କ ଭଲ ନାଁ ହେଉଛି ସତୀଶ ସାର୍। ସାର୍ଙ୍କ ପାଖରେ ଜୋରଦାର କଥା ହଉ। ସାର୍ଙ୍କ ପାଖରେ ଯିଏ ବସିଛନ୍ତି, ପିଲାମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ତ? କହିଲେ ଟିକେ ସେ କିଏ? BRC sir. ଧନ୍ୟବାଦ। ଖାଲି ବିଆରସି ନୁହନ୍ତି, ଆପଣ ଏ ଯୋଉ ପ୍ଲାଟଫର୍ମ ଆଜି ଦେଖୁଛନ୍ତି, ଏ ପ୍ଲାଟଫର୍ମକୁ ତିଆରି କରିବାରେ ସମ୍ପୂର୍ଣ୍ଣ ଭୂମିକା ହେଉଛି ସାର୍ଙ୍କର। ଆପଣ ଦେଖନ୍ତୁ, ଆମର ସୁରଭି ଦେଖନ୍ତୁ, ଆମର ବିଜ୍ଞାନ ମେଳା ଦେଖନ୍ତୁ, ଯେକୌଣସି ଗୋଟେ ରୋମାଣ୍ଟିକ ଫଙ୍କସନ ଦେଖନ୍ତୁ, ଗୋଟେ ଆଡମ୍ବର ଭାବରେ ଯୋଉ ଫଙ୍କସନ ହେଇଥିବ, ସବୁର ଚିତ୍ର, ସବୁର ବ୍ଲୁ ପ୍ରିଣ୍ଟ, ସବୁର ସହଯୋଗ, ସବୁର ସହାୟତା ଏବଂ ତାଙ୍କର ଯୋଉ ଦକ୍ଷତା ଆଜି ପ୍ରତିପାଦନ କରିଛି ଆମମାନଙ୍କ ପାଖରେ, ସେ ହେଉଛନ୍ତି ଆମର ବିଏସସି ସାର୍ ମହୋଦୟ, ଶ୍ରୀଯୁକ୍ତ ତ୍ରିପାଠୀ ସାର୍ ମହୋଦୟ। ତାଙ୍କ ପାଇଁ ଜୋରଦାର କରତାଳି ଦେଇ। ତାଙ୍କ ପାଖରେ ଯିଏ ଆମର ବସିଛନ୍ତି ଜଣେ ଛୋଟ ଭାଇ ହିମାଂଶୁ ବାବୁ, ଆମର ଅଫିସର ଆକାଉଣ୍ଟାଣ୍ଟ। ସେ ଆପଣମାନଙ୍କର ସବୁ ଦାୟିତ୍ୱ ନେଇଛନ୍ତି, କାମ କରିବେ। ଜଣେ ସରଳ ନିଷ୍କପଟ ପିଲାଟିଏ, ବହୁତ ଭଦ୍ର, କଥାବାର୍ତ୍ତାରେ ପୁରା କିଛି ତାଙ୍କର ନାହିଁ, ବହୁତ ସଂଯମତା। ତେଣୁ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବେ। ସର୍ବୋପରି ମୋର ଏ ମଞ୍ଚକୁ ଯିଏ ପରିଚାଳନା କରିବେ, ଆପଣ ଜାଣିଛନ୍ତି ଯିଏ ମଞ୍ଚ ପରିଚାଳନା କରିବେ?
ଆଜ୍ଞା।
ନା ଜାଣିନାହାନ୍ତି?
ଆଜ୍ଞା।
ଜାଣିଛନ୍ତି ତ?
ଆଜ୍ଞା।
କହିଲେ ଜଣେ କିଏ?
ମଳୟ ସାର୍।
ଖାଲି ମଳୟ ସାର୍ ନୁହନ୍ତି, ସିଏ ହଉଛନ୍ତି ଜଣେ ଆଗଧାଡ଼ିର ନେତୃତ୍ୱ ନେଉଥିବା, ଆମକୁ ବାଟ ଦେଖାଉଥିବା, ମାର୍ଗଦର୍ଶନ କରୁଥିବା ଜଣେ ସମାଜସେବୀ, ଜଣେ ପରୋପକାରୀ, ଆମର ଶିକ୍ଷକ ନେତା। ଆମେ ତାକୁ ନେତା ବୋଲି କେବେ ଭାବିନୁ। କାହିଁ କହିଲେ? ଆମ ସାଙ୍ଗରେ ଏତେ ସମ୍ପର୍କ ରଖନ୍ତି, ତାହା କହିବା ଏଠି ମିଛ ହବ। ବହୁତ ସମ୍ପର୍କ ଏବଂ ଯେତେ ପ୍ରକାର କାମ, ଯେତେ ପ୍ରକାର ସମସ୍ୟା, ଯେତେ ପ୍ରକାର ଦାୟିତ୍ୱ, ତାକୁ ସମାଧାନ କରିବା ପାଇଁ ସେ ସବୁବେଳେ ଚେଷ୍ଟିତ। ସମସ୍ତଙ୍କୁ ମୁଁ ଅତିଥି ପରିଚୟର ପରିଶେଷରେ ଆଉ ଟିକେ ଆମର ଅଛନ୍ତି ଜଣେ ସିନିୟର ସିଆରସିସି ଅଛନ୍ତି, ଆମର ନୋଡାଲ ସିଆରସିସି ଅଛନ୍ତି ସଞ୍ଜୟ ସାର୍, ସିନିୟର ସିଆରସିସି ଅଛନ୍ତି ପ୍ରଦୀପ ସାର୍, ଆଉ ସମସ୍ତ ସିଆରସିସି ଭାଇ ଭଉଣୀମାନେ ଏଠି ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ କରୁଛି, ସମସ୍ତଙ୍କୁ ନମସ୍କାର କରୁଛି। ଆଜିର ଅତିଥି ପରିଚୟ ପର୍ବକୁ ଏଇଠି ପୂର୍ଣ୍ଣଚ୍ଛେଦ ପକେଇ ଜଗନ୍ନାଥଙ୍କ ପାଖରେ ନମସ୍କାର କରି ଶେଷ କରୁଛି। ଜୟ ଜଗନ୍ନାଥ।
ଜନ ଚରାଚରಂ ତତ୍ପଦಂ ଦର୍ଶିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏହି ଓରିଏଣ୍ଟେସନ କମ୍ welcome ସେରିମନିରେ ଉପସ୍ଥିତ ଆମ ବ୍ଲକର ବିଓ ସାର୍, ସମସ୍ତଙ୍କର ଅତି ଆଦରର ପପୁ ସାର୍, ଯେକୌଣସି କାର୍ଯ୍ୟ ହେଲେ ଯେତେବେଳେ ଏଇ ବିଦ୍ୟାଳୟରେ ଖୋଜା ପଡ଼ନ୍ତି, ସେ ଆଉ କିଏ ନୁହନ୍ତି, ଆମର ଫକୀର ସାର୍। ଆଉ ସବୁ କାର୍ଯ୍ୟର ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବନି ଆମ ବିଆରସିସି ଚନ୍ଦ୍ରଶେଖର ସାର୍। ଆଉ ଯାହାଙ୍କୁ ନେଇକି ଏ ପ୍ରୋଗ୍ରାମ ସବୁ ସଂରଚିତ ହେଇଆସୁଛି ବା ଯାହାଙ୍କର ନିର୍ଦ୍ଦେଶରେ ପ୍ରୋଗ୍ରାମ ଚାଲିଛି, ସେ ଆମ ମଣ୍ଡଳ ଶିକ୍ଷାଧିକାରୀ ଆମ ବିଓ ସାର୍। ଏଠି ଆମ ନିକଟରେ ଉପସ୍ଥିତ ଅଛନ୍ତି ଆକାଉଣ୍ଟାଣ୍ଟ, ଯିଏକି ତମର ଏଇ 6 ବର୍ଷର ସୁଖ ଦୁଃଖର ସାଥୀ କହିଲେ ଅତ୍ୟୁକ୍ତି ହେବନି, ହିମାଂଶୁ ବାବୁ। ଆଉ ଆଗରେ ଉପସ୍ଥିତ ଥିବା ମୋର ସିଆରସିସି ବନ୍ଧୁ ତଥା ଆଜି ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେହି କାର୍ଯ୍ୟକ୍ରମର ପୁରୋଧା ଅର୍ଥାତ୍ ଆପଣମାନେ ନୂଆ କରି ଜଏନ୍ କରିଥିବା ଜୁନିୟର ଟିଚର ସ୍କେମାଟିକ୍ ଓ ଅନ୍ୟ ବନ୍ଧୁମାନେ। ବାସ୍ତବିକ ସାର୍ ଗୋଟେ ଯୋଉ କଥା କହିଲେ, ସେ 6 ବର୍ଷର ଏକ୍ସପିରିଏନ୍ସ କହିବା ପାଇଁ, ସେ 6 ବର୍ଷଟା ଯେମିତି ଆମକୁ 6ଟା ଯୁଗ ଭଳିଆ ଲାଗିଥିଲା। ନିଶ୍ଚିତ ଭାବରେ ଏଇ ଯୋଉ ପ୍ରଥା, ଏଇ ଯୋଉ ପରମ୍ପରା, ଆପଣ ଯଦି କମ୍ପେୟାର କରିବେ ତାକୁ ଅନ୍ୟ କୌଣସି ସର୍ଭିସ ସେକ୍ଟର ସହିତ, ସେଇଟା ଟୋଟାଲ ଡିଫରେଣ୍ଟ। ଯୋଉଥିପାଇଁ କି ଯେତେବେଳେ କ୍ଲାସ ରୁମରେ ପିଲାଙ୍କୁ ପଚରାଯାଏ ତମର ଏମ୍ ଇନ୍ ଲାଇଫ କ'ଣ, ଯେତେବେଳେ ପଚରାଯାଏ ତମର ଏମ୍ ଇନ୍ ଲାଇଫ, ଆପଣ ଯଦି 100 ପିଲାଙ୍କୁ ପଚାରିବେ, 100ଟା ପିଲାରୁ ବୋଧେ 2ଟା 4ଟା ଖଣ୍ଡେ କହିବେ ଯେ ଆମେ ଟିଚର ହେବା ପାଇଁ ଚାହୁଁଛୁ। ଆଉ ସମସ୍ତ ଅନ୍ୟ ସବୁ ପ୍ରଫେସନକୁ ପସନ୍ଦ କରନ୍ତି। କାହିଁକି କେଜାଣି ସେ ପସନ୍ଦ ଏ ପ୍ରଫେସନରେ କ'ଣ ଏମିତି ଗୋଟେ ପେନଫୁଲ ଗୋଟେ ଇନସିଡେଣ୍ଟ ଅଛି, ଗୋଟେ ପେନଫୁଲ ମୋମେଣ୍ଟ ଅଛି, ଯୋଉଟାକୁ କେହି ବି ସହଜରେ ଗ୍ରହଣ କରିପାରନ୍ତି ନାହିଁ। ବାସ୍ତବିକ ସେ 6 ବର୍ଷ ଆପଣ ବିଶ୍ୱାସ କରିବେନି, ଗୋଟେ ଆମକୁ ଚାର୍ଟ ଧରେଇ ଦେଲେ 6 ବର୍ଷ ପରେ ରେଗୁଲାର ହେବ ଲେବୁଲ ଭି ଏ, ତାର ସବୁ କିଛି ବର୍ଷ ପରେ ମାନେ ଭ୍ୟାକାନ୍ସି ଦିଆହବ, ସେ 2 ବର୍ଷ 3 ବର୍ଷ ପରେ ଲେବୁଲ ଭି ବି, ତାପରେ ଲେବୁଲ 4, ଲେବୁଲ 3। ଆମେ ସେଇ ଯୋଉ ଚାର୍ଟଟା ଧରିକି ବଇଛୁ, ଏପର୍ଯ୍ୟନ୍ତ ସେ ଭି ଏ ରୁ ଆଉ ଉଠୁନୁ। ଭି ଏ ରୁ ସିନା ଉଠିଲେ ବି କି ଯିବୁ, ବି କି ଗଲେ ଲେବୁଲ 4 ହବ, କିଛି ଆଉ ଲେବୁଲ ଆମ ପାଇଁ କାମ କରିବ ନାହିଁ। ଏମିତି ଏତେ କଷ୍ଟ ବି ଆସୁଛି, କୌଣସି ପଲିସି ନାହିଁ। ଆପଣ ହୋଲ ଇଣ୍ଡିଆ କଥା ଦେଖନ୍ତୁ, ଇଣ୍ଡିଆରେ ସବୁ ଷ୍ଟେଟ୍ କଥା ଦେଖନ୍ତୁ, ସବୁର ଗ୍ରେଡ୍ ପେ କ'ଣ ଆଉ ଓଡ଼ିଶାର ଗ୍ରେଡ୍ ପେ କ'ଣ। 24 ବର୍ଷ ଧରି ଗୋଟିଏ ଶାସନ କବଳରେ ଆମେ କବଳିତ ହେଇଛେ ନିଶ୍ଚିତ ଭାବରେ। ତାପରେ ପୁଣି ନୂଆ ଶାସନ ଆସିଛି, ସେଇ ପେନଫୁଲ ଇଏ ଚାଲିଛି, ବହୁତ ଡିସ୍କସନ ଚାଲିଛି, ଅନେକ ଫଟୋ ଉଠୁଛି, ଅନେକ ଫଟୋ ପଠା ହଉଛି, ବହୁତ ଡିସ୍କସନ ହଉଛି। ସେ ଡିସ୍କସନ ଫଳ କ'ଣ? ଶୂନ, ନିର୍ଯାସ କିଛି ନାହିଁ, କାହା କାନରେ ପଡୁନି। କିନ୍ତୁ ଦେଖନ୍ତୁ, 2.5 ଲକ୍ଷ ଟଙ୍କା ଦରମା କରିବା ପାଇଁ ଏମଏଲଏ ମାନଙ୍କୁ ଏମଏଲଏ ମାନେ ଲେଖା ଦେଇଛନ୍ତି, ଆମର ଦରମା ମାସକୁ 2.5 ଲକ୍ଷ ହଉ। ବହୁତ ଦୁଃଖଦାୟକ କଥା। ଆପଣ ଚାହାନ୍ତୁ କି ପେନଫୁଲ କଣ୍ଡିସନରେ ଗ୍ରାସରୁଟ ଲେଭେଲରେ ଆମେ କାମ କରୁଛେ। ଏମିତିକି ଆପଣମାନେ ତ ଆସିଲା ପରେ ଟିକେ ପରିସ୍ଥିତି ବଦଳିଛି। ସାର୍ ବି ଜାଣିଥିବେ, ସକାଳ ହେଲା ମାନେ ମୁଣ୍ଡ ବିନ୍ଧା ହୁଏ ସାର୍, ବିଆରସି ସାର୍ଙ୍କର, ବିଓ ସାର୍ଙ୍କର। ଆଜି ଏଇଟା ସିଙ୍ଗଲ ସ୍କୁଲ, ଏଠି ସେ ସ୍କୁଲଟା ଯୋଉ ସିଙ୍ଗଲ ସ୍କୁଲ ଟିଚର, ତାର ଗୋଟେ ଅର୍ଜେଣ୍ଟ ଅଛି, ସେ ଛୁଟି ନେବ, ଏମିତି କେସ୍ ବି ଆସିଛି। କିନ୍ତୁ ହତୋତ୍ସାହିତ ହୁଅନ୍ତୁ ନାହିଁ ବନ୍ଧୁମାନେ। କାହିଁକି ନା ସମସ୍ତଙ୍କର ସବୁ କାର୍ଯ୍ୟର ଗୋଟେ ନିଶ୍ଚିତ ଫଳ ଆସିଛି, ଆଉ ସେ ଫଳ ଯେତେବେଳେ ମିଳିଛି, ସେ ଫଳ ନିଶ୍ଚିତ ଭାବରେ ମଧୁର ହିଁ ମଧୁର ହେଇଛି। ତେଣୁ ସେଇ ଯୋଉ 6 ବର୍ଷର ଯୋଉ କଷ୍ଟ ଯନ୍ତ୍ରଣା, ସେ ଜଣା ପଡିବନି, ବାସ୍ତବ ଜଣା ପଡିବନି। କିନ୍ତୁ ଜଣା ପଡିବ କୋଉ ଦିନ? ଯୋଉ ମାସରେ ଦରମା ଟିକେ ଲେଟ୍ ହବ ନିଶ୍ଚିତ ଭାବରେ। କାହିଁକି ନା ଆପଣମାନଙ୍କର ଆଉ ପାଖରେ କିଛି ପ୍ରଫେସନ ନଥିବ, ସାଇଡ ଇନକମ୍ ନଥିବ ନା। ଅନ୍ୟ କୋଉ ପ୍ରଫେସନରେ ସାଇଡ ଇନକମ୍ ଥାଏ, ହେଲେ ଟିଚିଂ ପ୍ରଫେସନରେ ସାଇଡ ଇନକମ୍ କିଛି ନଥାଏ। ଆପଣଙ୍କ ପ୍ରତିଟି କାର୍ଯ୍ୟ, ଆପଣଙ୍କର ସବୁ କିଛି କାର୍ଯ୍ୟକଳାପ ହଉଛି ସମାଜ ପାଇଁ ଉଦାହରଣ। ଯଦି ଆପଣମାନେ ଭଲ କାର୍ଯ୍ୟ କରୁଛନ୍ତି, ସମାଜ ସବୁବେଳେ ଟେକିକି ରଖିଥିବ ଯେ। କିନ୍ତୁ ଗୋଟିଏ ବଡ଼ ଉପାଧି ହଉଛି ସେ ଯୋଉ ସାର୍ ବା ମ୍ୟାଡାମ ଉପାଧି, ଇଏ ମଣିଷ ମଲା ପରେ ବି କହିବେ ସେ ଅମୁକ ସାର୍ ମରିଗଲେ କି ଅମୁକ ଦିଦି ମରିଗଲେ। ଏ ଉପାଧିଟା ପୁରା ଜୀବନ ସାରା ରହିବ। ଯଦି ଏ କାର୍ଯ୍ୟ ପ୍ରତି ଆପଣଙ୍କର ସେତିକି ଡେଡିକେସନ ଥାଏ, ତେବେ ନିଶ୍ଚିତ ଭାବରେ ଏ କାର୍ଯ୍ୟ ଆପଣଙ୍କର ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ।
2018 ବ୍ୟାଚର ଇଏ ହଉଛନ୍ତି ଆମର ନେତା। ଇଏ ଖାଲି ନେତା ନୁହନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 50 ଜଣ ଟିଚର ଥିଲେ, ଇଏ ଜଣେ ମାତ୍ର ପୁଅ ପିଲା ତାଙ୍କ ଭିତରେ, ଆଉ 49 ଜଣ ଥିଲେ ଝିଅ ପିଲା। ଏଭଳି ବ୍ୟାଚ୍ ଥିଲା ଆମ 18 ବ୍ୟାଚ୍। 2 ଜଣ ପୁଅ ଥିଲେ, ଜଣେ ମନୋଜ ସାର୍, ସେ OES ପାଇ ପଳେଇଗଲେ, ଆଉ ମୃତ୍ୟୁଞ୍ଜୟ ସାର୍ ସିଏ ବି ପଟ୍ଟାମୁଣ୍ଡାଇ ଛାଡ଼ିଦେଲେ, ବର୍ତ୍ତମାନ ଅଛନ୍ତି କୋଉଠି ମାର୍ଶାଘାଇରେ। କିନ୍ତୁ ସେ ଆଜି ଆସିଛନ୍ତି ଆପଣମାନଙ୍କ ସହିତ ପରିଚିତ ହେବାକୁ। ଅନେକ ଘାତ ପ୍ରତିଘାତ ଭିତରେ ତାଙ୍କ 6 ବର୍ଷ କଟିଛି। ସେ କହିବେ, ତାଙ୍କୁ ଆମେ ସୁଯୋଗ ଦବା, ଯେହେତୁ ସେ ଉପସ୍ଥିତ ଅଛନ୍ତି, ତାଙ୍କ ପାଇଁ ଟିକେ କରତାଳି ଦେବା। ଆମେ ସେଇ ଭାଇଙ୍କ ପାଖରୁ ଆରମ୍ଭ କରିବା, ପାଖକୁ ମାଇକ୍ରୋଫୋନ ଲଗେଇକିରି କହିବା, ସମସ୍ତେ ଯେମିତି ଶୁଣିପାରିବେ।
ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ପ୍ରଣାମ। ମୋ ନାଁ ଶ୍ରୀ ଦେବାଶିଷ ନାୟକ। ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଅଛି। ଦାଣ୍ଡିସାହି ପ୍ରାଇମେରୀ ସ୍କୁଲରେ ମୁଁ ପ୍ରାଇମେରୀ ଟିଚର ଭାବରେ ଜଏନ୍ କରିଛି ଏବଂ ମୋର ଆଜ୍ଞା BSc CT।
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀକୁ ମୋର ପ୍ରଣାମ।
ଆଡ୍ରେସ ଦରକାର ନାହିଁ, ସିଧା କହିଲେ ଭଲ। ହଁ, କୁହନ୍ତୁ।
ମୋ ନାଁ ନିଶିଧ ରଞ୍ଜନ ବେହେରା, ଘର ହେଉଛି ଆମ୍ବେର। ମୁଁ କଖରାଣୀ UGB ସ୍କୁଲରେ ଜୁନିୟର ଟିଚର ଭାବରେ ନିଯୁକ୍ତି ପାଇଛି।
ପପୁ ସାର୍, ମୁକେଶ ସାର୍, ଅତି ପ୍ରିୟ ମଳୟ ଭାଇ, ସମସ୍ତ CSC ଭାଇମାନେ, ଏଠାରେ ଉପସ୍ଥିତ ସମସ୍ତ ଗୁରୁଜୀ ଏବଂ ଗୁରୁମାଙ୍କୁ ମୋର ହୃଦୟରୁ ପ୍ରଣାମ। କାହିଁକି ଆପଣମାନେ ହେଉଛନ୍ତି ମୋ ପିଲା ଓ ଆମ ପିଲାମାନଙ୍କର ଭାଗ୍ୟ ବିଧାତା। ଆପଣ ଚାହିଁଲେ ହିଁ କିଛି ପରିବର୍ତ୍ତନ କରିପାରିବେ, କିଛି ପରିବର୍ତ୍ତନ ଆଣିପାରିବେ, କିଛି ନୂଆ ସୃଷ୍ଟି କରିପାରିବେ।
ପାଖରେ ଅଛନ୍ତି ଆମର ବିଓ ସାର୍, ସେ ବି ଆଧ୍ୟାତ୍ମିକ ଧାରାରେ ବହୁ ଚିନ୍ତାଧାରା ରଖିବେ ନିଶ୍ଚିତ ଭାବରେ। ଆମର CRC ବନ୍ଧୁ ସମସ୍ତେ ଅଛନ୍ତି, ମଳୟ ସାର୍ଠୁ ଆରମ୍ଭ କରି ସମସ୍ତେ CRC ବନ୍ଧୁ ଆମର ଅଛନ୍ତି, ସମସ୍ତେ ଆକ୍ଟିଭ, ଏନର୍ଜେଟିକ, ସମସ୍ତେ କାମ ବି କରନ୍ତି ସବୁ ସମୟରେ, ସବୁ ମୁହୂର୍ତ୍ତରେ ଯେତେବେଳେ ଆସନ୍ତି। ମତେ ଅଟକେଇ ଦେଲା ଦୁଇ ଜଣ ପିଲା, ଦେଖିଲେ ଆସି ସାରିଛନ୍ତି। ଆରେ ଆମେ ଆସିବା ଟାଇମ ଯାଏ 10:30, ମଳୟ ସାର୍ ପାଖରୁ ଆରମ୍ଭ କରିବେ 10:30, 10:25 ପହଞ୍ଚିବା ଦରକାର। 8:30ରେ ରାଜଲକ୍ଷ୍ମୀ, ଅର୍ପିତା ଏବଂ ତାଙ୍କର ସାଙ୍ଗ ତିନି ଜଣ ଆସି ପହଞ୍ଚନ୍ତି। ମୁଁ କହିଲି, ଆରେ ଆସି ପହଞ୍ଚିଗଲେ ପିଲାମାନେ, ମୁଁ ସେ ବୁଲି ଯିବି, ଟିକେ ଡ୍ରେସ୍ ଚେଞ୍ଜ କରିଦେଇ ପଳେଇ ଆସିବି। ଦେଖିଲି ତାଙ୍କ ସାଙ୍ଗେ ରହିଗଲି। ସେମାନେ ଜଗନ୍ନାଥଙ୍କୁ ଆରମ୍ଭ କରି ଷ୍ଟେଜ ଫେଜ ସବୁ ସଜାଇଲେ। ସେ ଦି ଜଣ ପାଇଁ ଟିକେ, ସେ ଚାରି ଜଣ ପିଲାଙ୍କ ପାଇଁ ଜୋରଦାର କରତାଳି। ମୁଁ ଦେଖିଲି ସେମାନଙ୍କର ସମାନୁବର୍ତ୍ତିତା, ଆମେ ଟାଇମରେ ପହଞ୍ଚିବା। ଘରଟା ତିଆରି ହୁଏ, ଘରଟା ତିଆରି ହୁଏ ମୂଳଦୁଆ ପକାଏ କିଏ? ପ୍ରାଇମେରୀ ଶିକ୍ଷକ। କାନ୍ଥ ଗଢ଼ନ୍ତି କିଏ? ହାଇସ୍କୁଲ ସାର୍ ମାନେ ଆମର ବସିଛନ୍ତି ଦୁଇଶହ ବଡ ସାର୍। ଛାତ ପକାଏ କିଏ? College sir. ଆଉ ତାପରେ ତାକୁ ଡିଲିଟ ଡିଗ୍ରୀ, ଯେତେ ଡିଗ୍ରୀ ସବୁ ଅଛି, ଏବେ ଭାଇମାନେ ଆମର ବିଏଡ କରିଛନ୍ତି, ବହୁତ ବହୁତ ଧନ୍ୟବାଦ କରିଛନ୍ତି। ସେ ଯଦି ନିଅଟା ଆମେ ନ ପକେଇଥିବା ମୂଳ, ସେଇଟା ଚିନ୍ତା କରିବା କି ସେ କରିବା ପାଇଁ କେବେ ନୁହଁ, ହବ ନାହିଁ। ତେଣୁ ଆମେ ନୋବଲ ପ୍ରଫେସନ ଅଛନ୍ତି, ରହିବା ମଧ୍ୟ। ଆଉ ଏଇଠି ୟୁପି ଗ୍ରେଡ ଟ୍ରେନିଂ ହଉଥିଲା, ଯାହା ଆପଣମାନଙ୍କଠୁ ପାଇଛି। ୟୁପି ଗ୍ରେଡ ଟ୍ରେନିଂ ହଉଥିଲା, ସେଥିରେ ଦେଖିଥିଲି ବଢିଆ ଲେଖିଥିଲେ। ସେ ଝିଅ ନାଁ ମନେ ପଡୁନି, ହଁ ନା କହିଦିଅ, ଦୀପ୍ତିମୟୀ। ସେ ବଢିଆ ଲେଖିଲେ। ଯେତେବେଳେ ଆମର ଟ୍ରେନିଂ ହୁଏ, ଆପଣମାନେ ଟ୍ରେନିଂ ନେଲେଣି, ଆମର ଲେଖାଯାଏ ରେଜୁଲେସନ, ନିଜ ଇଚ୍ଛାରେ ନେଇଥିଲେ। ବହୁତ ବଢିଆ, ବହୁତ ବଢିଆ ଲେଖିଲେ। ତାଙ୍କ ପାଇଁ ଜୋରଦାର କରିଦେବା। ଆମେ ସମସ୍ତେ ଚାହିଁଲେ ସବୁ କିଛି କରିପାରିବା। ଧୀରେ ଧୀରେ ହେଲା, କାହିଁକି ବେଳେ ବେଳେ ଆସିପାରିବେ, ଆସିପାରିବେ ନିଶ୍ଚିତ, କିଛି ଅସୁବିଧା ନାହିଁ। ତେଣୁ ଚେଷ୍ଟା କରିବା ଦରକାର, ଚେଷ୍ଟା କଲେ ଆମକୁ ଆସିବ। ମୁଁ ଅଜିତ କଥା କହିବି। ସେ ମୁଁ ତାଙ୍କୁ ବହୁ ଆଗରୁ ଜାଣିଛି, ସେ ଗୋଟେ ସ୍କୁଲ ଗଢିଛି, ସ୍କୁଲ ଗଢେଇଛନ୍ତି ସେ। ମୋ ସାଙ୍ଗେ ଯୋଉମାନେ ଯାଇଥିଲେ ସମସ୍ତେ, ଆମେ ଯୋଉ ଯାଇଥିଲେ ଓରିଏଣ୍ଟେସନ ପ୍ରୋଗ୍ରାମରେ ଯାଇଥିଲେ, ଆମର ଚିଫ ମିନିଷ୍ଟର ପ୍ରୋଗ୍ରାମରେ ବହୁତ ଆକ୍ଟିଭ ଥିଲେ ସମସ୍ତେ।
ଓରିଏଣ୍ଟେସନ।
ଆମେ ସମସ୍ତେ ଏମିତି ଆକ୍ଟିଭ ହେବା, ନିଜେ ପଜିଟିଭ, ସବୁବେଳେ ବି ପଜିଟିଭ। ଏଇ କାମ ହେଇପାରିବ, ହେଇପାରିବନି କିଛି ନାହିଁ, ହେଇପାରିବ। ଆମ ସମ୍ବିଧାନ ନାହିଁ। ନେପୋଲିୟନ ବୋନାପାର୍ଟ କହିଥିଲେ ଯେ ଆମେ ନିଜେ ଚେଷ୍ଟା କଲେ ହେଇପାରିବ, ସବୁ ସମ୍ଭବ।
ଆଜିର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଣାମ। ମୋ ସମ୍ମୁଖରେ ଥିବା ସମସ୍ତ ସିଆର୍ସି ବନ୍ଧୁ ଏବଂ ଶିକ୍ଷକତା ବୃତ୍ତି ଭାବେ ଗ୍ରହଣ କରିଥିବା ବିଦ୍ୟାର୍ଥୀମାନଙ୍କୁ ମୋର ଆଜିର କାର୍ଯ୍ୟକ୍ରମ ସ୍ୱାଗତ। ସର୍ବପ୍ରଥମେ ଏ କାର୍ଯ୍ୟକ୍ରମ ମୁଁ ବୋଧେ ଶନିବାର ଦିନ ଗୋଟେ ପ୍ରାଇଭେଟ ସ୍କୁଲ ଫଙ୍କସନରେ ଆମେ ସାର୍ ମୁଁ ଥିଲୁ। ମଳୟ ସାର୍ ଫୋନ କଲେ ଯେ ଆମେ ଶିକ୍ଷକମାନଙ୍କର welcome ceremony କରିବା। ମୁଁ ଟିକେ ତା ପୂର୍ବରୁ ଅନିଚ୍ଛା ଥିଲି, କାହିଁକିନା ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସ୍କୁଲରେ ହେଇ ଚାଲିଛି, ଆଉ କିଛି ହଉ ଏ ସପକ୍ଷରେ ମୁଁ ନଥିଲି। କିନ୍ତୁ ଯେତେବେଳେ ଜାଣିଲି ନୂଆ ଶିକ୍ଷକମାନେ ଆସିବେ, ତାଙ୍କୁ ଟିକେ ସାକ୍ଷାତ କରିବା, ମୁଁ କହିଲି ହଁ ସାର୍ କରିବା, ସଂକଳ୍ପ କରିଥିଲି। ତାପରେ ପୁଣି ତା ପରଦିନ ବି ସାର୍ଙ୍କ ସହିତ କଥା ହେଲି ଡିଟେଲ୍ସ। ଯାହା ହଉ, ଆମର ବିଓ ସାର୍ ଏବଂ ତାଙ୍କର ସମସ୍ତ ଅଫିସ ଷ୍ଟାଫ୍ ଆଉ ସିଆର୍ସି ମାନଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା ବହୁତ ସ୍ୱାଗତଯୋଗ୍ୟ। ସେଥିପାଇଁ ମୁଁ ସାର୍ଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଆମେ ଶିକ୍ଷକତାକୁ ବୃତ୍ତି ଭାବରେ ଗ୍ରହଣ କରିବା ପୂର୍ବରୁ ଆମେ ଜାଣିଛେ ଶିକ୍ଷକତା କଲେ କେମିତି କଷ୍ଟ ସହିବାକୁ ପଡ଼ିବ, ସାଲାରୀକୁ ଲକ୍ଷ୍ୟ କରିବା ନାହିଁ, ଦୂର ଦୂରାନ୍ତରେ ଚାକିରି କରିବାକୁ ପଡ଼ିବ। ସେଥିରେ ଗୋଟେ ସମସ୍ୟା ବି ଅଛି। ମୁଁ ଦେଖୁଛି ବର୍ତ୍ତମାନ ଆମ ହାଇସ୍କୁଲରେ କିଛି ଆମ ସ୍କୁଲରେ କିଛି ଜଣ ସାର୍ ବାଲେଶ୍ୱର, ବସ୍ତା, ଭଦ୍ରକ ଆପଏଣ୍ଟମେଣ୍ଟ ପାଇଛନ୍ତି। ଆମ ସମୟ କଥା, ତାଙ୍କ କଥା ମୁଁ ଟିକେ ଲକ୍ଷ୍ୟ କରୁଛି। ଆମେ ସ୍କୁଲକୁ ଆସୁଥିଲୁ 9:30ରେ, ଯାଉଥିଲୁ 5ଟା ପରେ, ଦରମା ପାଉଥିଲୁ 100 ଟଙ୍କା। ମୁଁ 79 ମସିହାରେ ରହିଲି, 89ରେ ଆମର ଗ୍ରାଣ୍ଟ ହେଲା, ସେ ପର୍ଯ୍ୟନ୍ତ 100 150 ଟଙ୍କାରେ ମୁଁ ଥିଲି। ତା ଦେହରେ ମୁଁ ଚାକିରି ପାଇଛି କି ଛାଡ଼ି ଦେଇଛି। ଦୈତାରୀ ମାଇନ୍ସରେ ମୁଁ ଗୋଟେ ଚାକିରି ପାଇଥିଲି, ଯେହେତୁ ଭଲ ଖେଳ ଖେଳୁଥିଲି, ଭଲି ଖେଳୁଥିଲି, କିନ୍ତୁ ମୁଁ ଗଲି ନା। ସେ ସମୟରେ ତାଙ୍କର ମାଇନ୍ସ ଚାକିରି କରି ସଫ୍ଟୱେୟାର ଫ୍ରି, ଘର ଫ୍ରି, ରାସନ ଫ୍ରି, ଯାହା ଥିଲା ବି, ତଥାପି ମୁଁ ଗଲି ନାହିଁ। ଗାଁ ଲୋକ ତାର ମତେ ଭଲ ଲାଗିଲା ଯେ ଯେତେବେଳେ ପଶିଗଲି ଶିକ୍ଷକତା ଭିତରୁ ଆଉ ଘରକୁ ମୁଁ ଭୁଲିଗଲି, ଘରେ କ'ଣ ହଉଛି ନ ହଉଛି ମୁଁ ଜାଣିପାରିଲି। ହେଲା କି? ତେଣୁକରି ଇଏ ପ୍ଲାଟଫର୍ମ ଆପଣମାନେ ଆସିଛନ୍ତି, ସ୍ୱାଗତଯୋଗ୍ୟ। ସମସ୍ତେ ତ ଆମେ ପ୍ରବେଶ କରି ସାରିଛେ, ତା ଦେହରେ କିଏ ଯଦି ଭଲ ଚାକିରି ପାଇଲା ନିଶ୍ଚିତ ସେ ପଳେଇବେ। ଆଉ ଯେଉଁମାନେ ସବୁ ବାହାର ଜିଲ୍ଲାରୁ ଆସନ୍ତି ତାଙ୍କ ଲକ୍ଷ୍ୟ ଥିବ ନିଶ୍ଚିତ ଆମେ କେମିତି ଆମ ଜିଲ୍ଲାକୁ ଯିବା, ବିଭିନ୍ନ ଗ୍ରାଉଣ୍ଡରେ ଯିବା, ସ୍ପାଉସ୍ କେସ୍ରେ ହଉ ବା ଅନ୍ୟାନ୍ୟ କେସ୍ରେ ଯିବା, ଠିକ ଅଛି ଯାଆନ୍ତୁ। କିନ୍ତୁ ଯେହେତୁ ଶିକ୍ଷକତା ଆମେ ଯୋଉଠି ଗଲେ ତାହା କରି ଶିକ୍ଷକତା କରିବା, ସେଥିପାଇଁ ଆମେ ନିଷ୍ଠା ସହିତ କାର୍ଯ୍ୟ କରିବାକୁ ମୋର ଅନୁରୋଧ।
ହଁ, ପିଇଦେଲେ, ପକେଇଲେ ବା।
କେବେ ହେଲେ ଆମେ ପଇସାକୁ ଲକ୍ଷ୍ୟ କରିବା ନାହିଁ। ଭଗବାନ କରନ୍ତୁ ଆପଣଙ୍କର ଯୋଉ 6 ବର୍ଷଟା ଆହୁରି କମିଯାଉ, ସମସ୍ତେ ଗୋଟେ ଲେଭେଲକୁ ଆସନ୍ତୁ, ସେଟା ହେଇଯାଉ। କିନ୍ତୁ ଆମେ ଚାକିରିକୁ ଆସିଛେ ମାନେ ତାକୁ ନିଷ୍ଠା ସହିତ କାର୍ଯ୍ୟ କରିବା।
ପ୍ରେମମାଳା ମ୍ୟାଡାମକୁ।
ଆଜ୍ଞା ସାର୍।
ଆମ ଏବିଓ ମ୍ୟାଡାମ ପ୍ରେମମାଳା ମହାପାତ୍ର, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ। ମ୍ୟାଡାମ ସ୍କଲାରସିପ ଖାତା ଦେଖା ଦାୟିତ୍ୱରେ ଥିଲେ, ସେ ଦାୟିତ୍ୱ ନିଭେଇ ସାରି ଏଠିକି ଆସିଛନ୍ତି। ପପୁ ସାର୍ଙ୍କୁ ମୁଁ ଅନୁରୋଧ କରିବି ସଭାମଞ୍ଚ ସାମ୍ନାକୁ ଆସି ପପୁ ସାର୍ ଏଇଠି କଥା ରଖିଲେ ଭଲ ହବ, ନହେଲେ ଏଇଥିରେ କଥା ରଖନ୍ତୁ, ଯେତେବେଳେ କଟିବ ଆମେ ଏଠିକି ଦବା।
ଜୟ ଜଗନ୍ନାଥ। ଉପସ୍ଥିତ ସମ୍ମାନନୀୟ ବିଓ ସାର୍, ମଞ୍ଚାସୀନ ଅତିଥି, ସମସ୍ତ ସିଆର୍ସି ବନ୍ଧୁ ଏବଂ ସମ୍ମୁଖରେ ସମସ୍ତ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ସମସ୍ତଙ୍କୁ ନମସ୍କାର କରୁଛି ଯେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣମାନଙ୍କ ଭିତରେ ଥିବା ସେଇ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱରଙ୍କୁ ମୁଁ ନମସ୍କାର କରୁଛି, ଆପଣମାନଙ୍କୁ ନୁହେଁ, କାରଣ ମୁଁ ଦେଖୁଛି ମୋ ସମ୍ମୁଖରେ ମୋ ପୁଅ ଝିଅ ବୟସ୍କ ପିଲାମାନେ ବସିଛନ୍ତି। ଅଜିତ ବି ବସିଛି। ମୁଁ ଜାଣିନଥିଲି ଯେ ସେ ମୋ ପୁଅର ସ୍କୁଲରେ ପଢୁଥିଲା। ଗୋଟେ ଆମର ବର୍ଣ୍ଣାଳୀ ଚାଲିଥିଲା, ସେ ଆସି ନମସ୍କାର ହେଲା। ମୁଁ ସେ ଗୋଟେ ତାର ଦେଖିଲି ଫେସବୁକରେ, ସେ ଫେସବୁକରେ ଏଡିଟିଂ କରି ଛାଡ଼ିଛି, ମୋ ଭାଷଣଟା ସେଥିରେ ଅଛି। ମୁଁ ଖେଳୁ ଖେଳୁ ବାହାରି, ଆରେ ମୁଁ ତ କହୁଛି ଏଇ କଥା କିଏ କଲା? ନା, ଲେଖା ହେଇଛି ଅଜିତ କରୁଛି। ମୁଁ ତାକୁ ସେଠୁ ଫୋନ କଲି, ମୁଁ ଦେଖା ହେଲା, ମୁଁ କହିଲି ଏଇଟା ତମେ କରିଛ? କହିଲା ହଁ ସାର୍। ମୁଁ ଏଟାକୁ ମୋ କଥାଟା ବଢିଆ ହେଇଛି, ଏଡିଟିଂଟା ବଢିଆ ହେଇଛି, I appreciate his editing, ଯୋଉଭଳି ସେ ଏଡିଟିଂ କରିଛି ପ୍ରୋଗ୍ରାମ। ତ କହିଲା ସାର୍ ଆପଣ ମତେ ଜାଣିପାରିଲେନି କି? ମୁଁ ନବୋଦୟରେ ପଢୁଥିଲି, ଆପଣଙ୍କ ପୁଅ ସେଇଠି। ମୁଁ କହିଲି, ଆରେ ଆରେ, ଠିକ ଅଛି। ଖୁସି ଲାଗିଲା ଯେ। ତେଣୁକରି ମୁଁ ଯାହା କହିବି ପିଲା, ମୋର ଏକ୍ସପିରିଏନ୍ସରୁ କହିବି, ଅନୁଭବରୁ କହିବି। ଦୀର୍ଘ 34-35 ବର୍ଷର ଶିକ୍ଷକତା ଚାକିରିରେ ମୁଁ କହିବି। ତେଣୁ ପ୍ରଥମେ ମୁଁ ତମ ଭିତରେ ଥିବା ସେଇ ଐଶ୍ୱରିକ ଚେତନା, ଐଶ୍ୱରିକ ଶକ୍ତି, ମୁଁ ସେଇଟାକୁ ନମସ୍କାର କରୁଛି। ଆଉ ଯୋଉ ଏଜୁକେସନ କଥା ତୁମେ କହୁଛ, ମୁଁ ସେ ଏଜୁକେସନ ବିଷୟରେ ଦୁଇ ପଦ କହିବି। ତାହେଲେ ଆମେ ଯୋଉ ପ୍ରାଇମେରୀ ଏଜୁକେସନକୁ ଆସିଛନ୍ତି ବା ଶିକ୍ଷକତାର ବୃତ୍ତି ଆମେ କରୁଛନ୍ତି, ତାହେଲେ ଟିଚର୍ସ ଯୋଉ ପ୍ରଫେସନ, ଆମେମାନେ ହୁଏତ ବାଇ ଚାନ୍ସ ଆସିଛନ୍ତି କିମ୍ବା ୱିଲିଂଲି ଆସିଛନ୍ତି। ଯେତେବେଳେ ପରିଚୟ ପ୍ରଦାନ ପର୍ବ ହଉଥିଲା, ମୁଁ ଅଭିଭୂତ ହଉଥିଲି। ଦୁଇ ଜଣ ବିଟେକ୍ ପିଲା ଅଛନ୍ତି, ଦୁଇ ଜଣ ବିଟେକ୍ ପିଲା ଅଛନ୍ତି, ଯେଉଁମାନେ କି ପ୍ରାଇମେରୀ ଟିଚର ହେଇଛନ୍ତି, ଏମଏସସି ଅଛନ୍ତି, ମାଷ୍ଟର ଡିଗ୍ରୀ ପଲିଟିକାଲ ସାଇନ୍ସ ଅଛନ୍ତି, ହିଷ୍ଟ୍ରି ଅଛନ୍ତି, କେତେକ କରୁଛନ୍ତି। ତ ମୁଁ ସେଇମାନଙ୍କୁ ଧନ୍ୟବାଦ ଦଉଛି ଯେ ରିଡିଂ ହ୍ୟାଜ୍ ନୋ ଲିମିଟ୍ସ। ପାଠ ପଢିବାର କିଛି ଗୋଟେ ଲିମିଟ୍ସ ନାହିଁ। ତମେ ବସି ଯାଇଛ, ଠିକ ଅଛି, ଏବଂ ତମେ ଯାହା ମଳୟ ସାର୍ କହିଲେ, ଅଧ୍ୟବସାୟ ଜାରି ରଖ, ତମରି ଭିତରୁ ଓଏଏସ୍ ବାହାରିବେ, ତମରି ଭିତରୁ ଓଏଏସ୍ ବାହାରିବେ, ମୁଁ ଆସ୍ୟୋର କରୁଛି। ନହେଲେ ଯେଉଁମାନେ ଡେଡିକେସନ ଯେଉଁମାନଙ୍କର ଅଛି, ସେଇଟା କେବେ ହେଲେ ବୃଥା ଯିବ ନାହିଁ, ନଷ୍ଟ ହବ ନାହିଁ। ତେଣୁ ଟିଚର କହିଲେ କଣ ପିଲା? ଆମେ ଜେନେରାଲି ଜାଣିଛୁ, teacher who teaches called teacher. ଯିଏ ତ ଶିକ୍ଷା ଦଉଛି ସେ ଶିକ୍ଷକ। A good teacher who teaches with some examples. ଶିକ୍ଷା ଦବ, ଉଦାହରଣ ଦବ, ଗପ ମାଧ୍ୟମରେ, ଗୀତ ମାଧ୍ୟମରେ, ଏକ୍ସାମ୍ପଲ୍ସ ଦବ, ସେ good teacher. A better teacher teaches with examples and experiments. ଖାଲି ଏକ୍ସାମ୍ପଲ ଦେଲେ ହବନି, ତାକୁ ସେ ତମ ଆଗରେ ଏକ୍ସପେରିମେଣ୍ଟସ କରିଦବ। ଏଇଟା କାର୍ବନ ଡାଇଅକ୍ସାଇଡ ଗ୍ୟାସ, ଏଇଟା ଅକ୍ସିଜେନ ଗ୍ୟାସ, ଏଇଟା କେମିତି ହଉଛି, ସେ ତମକୁ ଛୋଟ ଛୋଟ ମଡେଲ କରି ଏକ୍ସପେରିମେଣ୍ଟସ କରିବ। ଏଇଟା ହଉଛି better teacher. Who is the best teacher? A best teacher doesn't teach at all.
Inspirer. Inspirer. The inspirer.
ସେ ପଢେଇବନି। He only inspires you to read. ସେ ତମକୁ ପଢିବା ପାଇଁ କେବଳ ପ୍ରବର୍ତ୍ତେଇବ, ପାଠ ପଢିବା ପାଇଁ ପ୍ରବର୍ତ୍ତେଇବ। ତ ଇଂରାଜୀରେ ଗୋଟେ ପ୍ରୋଭର୍ବ୍ସ ଅଛି, you can pull the horse into the pool, but you can force her to drink.
But
ଘୋଡ଼ାଟାକୁ ଟାଣି ଟାଣି ତମେ ପୋଖରୀ ପାଖକୁ ନେଇଯିବ, ତାକୁ ପିଇବା ପାଇଁ ବାଧ୍ୟ କରିପାରିବନି ଯେପର୍ଯ୍ୟନ୍ତ ତା ଭିତରେ ଶୋଷ ନ ଆସିଛି।
ପିଏଇ ପାରିବ କେବେ ନାହିଁ। ଇଚ୍ଛା ଶକ୍ତି।
ସେ ଶୋଷଟାକୁ ତମକୁ ଜାଗୃତ କରିବାକୁ ପଡିବ ଛାତ୍ରଛାତ୍ରୀ ମାନଙ୍କର ହୃଦୟ। ସେଇ ଶୋଷ ଯଦି ୱାନ୍ସ ତା ଭିତରେ ଆସିଗଲା, ତାକୁ ତମେ ପାଣି ନ ଦିଅ, ସେ ଦୌଡ଼ିକି କୋଉଠି ପାଣି ଅଛି ପିଇବ, ଖୋଜିକି କୋଉଠି ପାଣି ଅଛି ପିଇବ।
ପାଣି
କାହିଁକି? ପିଇବା ହଉଛି ତାର ଧର୍ମ। ତେଣୁକରି ଆମେ ସେଇ କାମ କରିବା, ତା ଭିତରେ ଶୋଷକୁ କ୍ରିଏଟ କରିବା। ବିଆରସି ସାର୍ କହୁଥିଲେ ବଢିଆ କଥା, ଫାଉଣ୍ଡେସନ ହଉଛି ପ୍ରାଇମେରୀ। ଆମକୁ ୱାଲରେ ରଖିଦେଲେ, ସେକେଣ୍ଡାରୀ ତମେ ହେଲ କାନ୍ଥ। ହାୟର ଏଜୁକେସନକୁ ଛାତ କରିଦେଲେ, କମ୍ପ୍ଲିଟ ହେଇଗଲା ଘର। ତେଣୁକରି ତାଙ୍କ କହିବା କଥା, ଯଦି ଫାଉଣ୍ଡେସନ ଷ୍ଟ୍ରଙ୍ଗ ନାହିଁ, ତାହେଲେ ସେ ବିଲ୍ଡିଂ କୋଲାପ୍ସ ହବ। ଆମେ ସମସ୍ତେ ସେଥିରେ ବିଶ୍ୱାସ କରୁଛୁ। ତାହେଲେ ଏଇଠି ଦେଖନ୍ତୁ, ଆମେ ଯୋଉ ଜଣେ ଭଉଣୀ କହୁଥିଲେ, ଆମେ ଭାଇ ମୋ ମ୍ୟାନ୍, ଆମେ ଯୋଉ ମେସିନ କାରଖାନା, ମଣିଷ ତିଆରି କାରଖାନା, ଯୋଉ ବିନ୍ଧାଣି ଆମେ ଅଛୁ, ଆମେ ଯୋଉ ଫ୍ୟାକ୍ଟ୍ରିରେ ଅଛନ୍ତି, ମଣିଷ ତିଆରି ଫ୍ୟାକ୍ଟ୍ରିରେ, ଏଥିରେ ମଣିଷ ଗଛ ଆମେ ଲଗାଉଛନ୍ତି। ମଣିଷ ଗଛ, ଗଛର ଫଳ ଦବ କେତେବେଳେ? 2 ବର୍ଷ, 5 ବର୍ଷ, 10 ବର୍ଷ, ଯଦି ଭଲ ଗଛ ହେଇଥିବ। ତା ପୂର୍ବରୁ ଆମେ କହିପାରିବାନି ଏଟା କି ଫଳ ଦବ। We have to wait. ମଣିଷ ଗଛ ଫଳ ଦବ କେତେବେଳେ? ତମ ପାଖକୁ ଯୋଉ ଚାରା ଆସିଛି, ବିହନ ଆସିଛି, ସିଏ ଯେତେବେଳେ 20-25 ବର୍ଷ ହବ, ତା ହାୟର ଏଜୁକେସନ କମ୍ପ୍ଲିଟ କରିବ, ତା ଦେହରେ ଯୋଉ ରେଜଲ୍ଟ ଆସିବ, ସେ ଫଳ ଦବ। ସେତେବେଳେ ଜଣା ପଡିବ ଯେ ସକ୍ସେସଟା କଣ, ସକ୍ସେସଟା କୋଉଠୁ ଆସିଥିଲା। ତେଣୁ we have to wait. ଆମେ ଆଗରୁ କହିବାନି ଯେ ପାଠ ତାର ବେକାର ହେଇଗଲା। ତାହେଲେ there is a deep connection of root and fruit. ଗୋଟେ ଟ୍ରିର ରୁଟ୍ ଆଉ ଫ୍ରୁଟ ସହିତ ଗୋଟେ ଡିପ୍ କନେକ୍ସନ ଅଛି। ଯଦି ରୁଟ୍ ମଜବୁତ ନ ହେଇଛି, ସବୁ ଟ୍ରିରେ ଯେ ଫ୍ରୁଟ ଆସିବ କହିହବନି। ସବୁ ଟ୍ରିରେ ଫ୍ରୁଟ ଆସିବ ଗ୍ୟାରେଣ୍ଟି ନାହିଁ। Some tree has no fruits at all. କିନ୍ତୁ ସବୁ ଫ୍ରୁଟ୍ସ ପଛରେ ଗୋଟେ ରୁଟ୍ ଅଛି, ଏଥିରେ ଆମେ ସିଓର। ଯଦି ଫଳ ଅଛି, ମୂଳ ନିଶ୍ଚିତ ଅଛି। ଯଦି ମୂଳ ଅଛି, ହୁଏତ ଫଳ ନଥାଇପାରେ। ତାହେଲେ ଏଇ ମୂଳ କିଏ ସେ? ନା, ଇଏ ମୂଳ ହଉଛି ପ୍ରାଇମେରୀ ଏଜୁକେସନ। ମୂଳ ଟିଚର କିଏ ସେ? ନା, ପ୍ରାଇମେରୀ ଟିଚର।
ଯେତେବେଳେ ଗୋଟେ ଫ୍ରୁଟ୍ସ ହେଇକି ସେ ସୋସାଇଟିକି ଆସୁଛି, may be IAS officer, may be a doctor, may be engineer, may be a scientist, may be a philosopher, ତାହେଲେ ସେଇ ଯୋଉ ଫ୍ରୁଟ୍ସ ତା ରୁଟ୍ ପାଇଁ ବଞ୍ଚିଛି, ତା ପ୍ରାଇମେରୀ ଏଜୁକେସନ ପାଇଁ ବଞ୍ଚିଛି। ଯଦି ସେ ରୁଟ୍ ଏପର୍ଯ୍ୟନ୍ତ ମଜବୁତ ନଥିବ, ତାହେଲେ ସେ ନଥାନ୍ତା ସମାଜରେ। ଗୋଟେ ଛୋଟିଆ ଉଦାହରଣ ଦେବି ତୁମକୁ। ତମେ ଯୋଉ ପ୍ରଫେସନକୁ ଆସିଛ, ଇଏ ପ୍ରଫେସନରେ ଗୋଟେ ପ୍ରାଇମେରୀ ଟିଚରର କାହାଣୀ ମୁଁ କହିବି। ଏଇଟା ହେଉଛି ସତ କାହାଣୀ। ପ୍ରାଇମେରୀ ଟିଚରଟିଏ ଯେତେବେଳେ, ସେ ଅବଶ୍ୟ ତମ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ନୁହେଁ, ଆମର ଇଂଲିଶ ମିଡିୟମ ସ୍କୁଲ ଟିଚର, ଯେତେବେଳେ ଟିଚରଟି ଆସୁଛି କ୍ଲାସକୁ, ସେତେବେଳେ କହୁଛି, "Good morning, madam. Good morning, children." ତେଣୁ ପିଲାମାନେ କହୁଛନ୍ତି, "I love you, madam." ସେ କହୁଛନ୍ତି, "I love you too. I love you all." ଯେତେବେଳେ ସେ କହିଲେ "I love you all", being a teacher ସେ ଫିଲ୍ କଲେ ଯେ ମୁଁ ଭୁଲ ହିଁ କହିଲି, ମୁଁ ମିଛ ହିଁ କହିଲି। କାହିଁ I love you all ଟା ନୁହଁ, ଗୋଟେ ପିଲାକୁ ଆଦୌ ଭଲ ପାଇପାରୁନି, ମୁଁ ଅଲ୍ ଟା କହିଦେଲି ସିନା, ପର୍ଟିକୁଲାର ସେ ଯୋଉ ବଦମାସ ଟୋକାଟା, ତାକୁ ମୁଁ ଜମା ଭଲ ପାଇପାରୁନି, ଲାଇକିଂ କରିପାରୁନି। ତାଙ୍କ ମନରେ ସେଇ ଶୋଚନା ରହିଲା, ତାକୁ ସେ ଭଲ ପାଇପାରୁନଥିଲେ। କାହିଁକି ଭଲ ପାଉନଥିଲେ? ସେ ସବୁଠାରୁ ବଦମାସ ଥିଲା, ସବୁଠାରୁ ଦୁଷ୍ଟ ଥିଲା, ସବୁଠାରୁ ଚଗଲା ଥିଲା, ପାଠରେ ମନୋନିବେଶ କରୁନଥିଲା, ପ୍ରୋଗ୍ରେସ ରିପୋର୍ଟ ଖରାପ ଥିଲା, ଯେତେ ଚେଷ୍ଟା କଲେ ପଢୁନଥିଲା। ଯେତେବେଳେ ତା ପ୍ରୋଗ୍ରେସ ରିପୋର୍ଟ ଲେଖା ହେଲା, ରିମାର୍କସ ଦେଲେ କ୍ଲାସ ଟିଚର, ସେ ଗୋଟେ ବ୍ୟାଡ ବୟ, ସେ ହଉଛି ତାକୁ ଇଣ୍ଟରେଷ୍ଟ ନଉନି କ୍ଲାସରେ, ପରଫର୍ମାନ୍ସ ଖରାପ, କ୍ଲାସକୁ ଡିଷ୍ଟର୍ବ କରୁଛି, ଯେତେ ନେଗେଟିଭ ରିମାର୍କସ ତା ଏଗନେଷ୍ଟରେ ଦେଇଦେଲେ। ସେତେବେଳେ ସେ ସ୍କୁଲର ପ୍ରୋଭିଜନ ଥିଲା ଯେ ପ୍ରୋଗ୍ରେସ ରିପୋର୍ଟଟା ଯିବ ପ୍ରିନ୍ସିପାଲଙ୍କ ପାଖକୁ, ହେଡମାଷ୍ଟର ପାଖକୁ। ହେଡମାଷ୍ଟର ଗୋଟେ ଗୋଟେ କରି ତନଖି କରିବେ ଯେ ତାର କଣ୍ଟିନ୍ୟୁଟି ପ୍ରୋଗ୍ରେସଟା କେମିତି ରହୁଛି, ତାର କଣ ରିମାର୍କସ ଲେଖିଛନ୍ତି ଟିଚର। ହେଡମାଷ୍ଟର ଦେଖିଲେ, ଆରେ, ଏଇ ପିଲାଟି ଏଗନେଷ୍ଟରେ ମ୍ୟାଡାମ ସବୁ ଯାକ ନେଗେଟିଭିଟି ଲେଖିଛନ୍ତି, ଗୋଟିଏ ବି ତାର ପଜିଟିଭିଟି କ୍ୱାଲିଟି ନାହିଁ। ସେଠୁ କହିଲେ, ମ୍ୟାଡାମ ବୋଧେ ଏ ପିଲାଟିକୁ ଭଲ ଭାବରେ ଜାଣିନାହାନ୍ତି। ତାଙ୍କ ପିଏନକୁ କହିଲେ, ତୁ ର୍ୟାକରୁ ତାର total performance class 1, class 2, class 3, ସେଟା ହଉଛି ପ୍ରାଇମେରୀ ସ୍କୁଲ, ମୁଁ କହୁଛି 1 ଟୁ 5, ଇଏ 4 ର ଷ୍ଟୁଡେଣ୍ଟ ଥିଲା। କହିଲେ, ତାର ତିନିଟା ପ୍ରିଭିୟସ କ୍ଲାସର ଯୋଉ ପ୍ରୋଗ୍ରେସ ରିପୋର୍ଟ ତୁ ନେଇ ମ୍ୟାଡାମଙ୍କ ଟେବୁଲରେ ରଖିଦବୁ। ମ୍ୟାଡାମ ଯେତେବେଳେ କ୍ଲାସକୁ ପ୍ରଥମେ ଗଲେ ଅଫିସକୁ, ଦେଖିଲେ ତାଙ୍କ ଟେବୁଲ ଉପରେ ସେଇ ଦୁଷ୍ଟ ପିଲାର କ୍ଲାସ 1 ଟୁ କ୍ଲାସ 4 ପର୍ଯ୍ୟନ୍ତ ସବୁ ପ୍ରୋଗ୍ରେସ ରିପୋର୍ଟ ଥୁଆ ହେଇଛି। ସେଠୁ ଖୁସି ହେଇଗଲେ, କହିଲେ, ଯାହା ହଉ, ମତେ ଗୋଟେ ସୁଯୋଗ ମିଳିଲା, ମୁଁ ଦେଖିବି ସେ ପିଲାଟି କଣ। ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, କ୍ଲାସ 3ରେ ସେ ଟପ୍ କରିଥିଲା, କିନ୍ତୁ କ୍ଲାସ 4ରେ ଏତେ ବଦମାସ। ତାପରେ ସେ ଦେଖିଲେ ପ୍ରୋଗ୍ରେସ ରିପୋର୍ଟରେ ଲେଖା ହେଇଛି, ତାଙ୍କର ଟିଚର ଲେଖିଛନ୍ତି ଯେ କ୍ଲାସ 4 ଗଲା ବେଳକୁ ତାର ମା କ୍ୟାନ୍ସରରେ ପଡ଼ିଛି, ପୀଡ଼ିତ, ତେଣୁକରି ସେ କ୍ଲାସରେ ମନୋନୀତ ହେଇପାରୁନି, ପାଠରେ ମନ ଦଉନି। ତାପରେ ହାଫ ଇୟରଲି ବେଳକୁ ଦେଖିଲେ ତା ମଦର ଏକ୍ସପାୟାର କରିଗଲା। ତାପରେ ସିଏ ଆଉ ପାଠରେ ଆଦୌ ମନ ଦେଲାନି, ଦୁଷ୍ଟ ହେଇଗଲା। ତାପରେ କ୍ଲାସ 4କୁ ତା ଅବସ୍ଥା ହେଲା। ତାଙ୍କ ଆଖିରୁ ଟକ୍ ଟକ୍ ଲୁହ ଗଳିଲା ଯେ ମୁଁ ତାକୁ ବଦମାସ କହୁଛି, ଦୁଷ୍ଟ କହୁଛି, ତା ପଛରେ ଗୋଟେ ଏତେ କଜ ଅଛି, ମୁଁ ତ ସେଇଟା ଜାଣିନି। ତାଙ୍କର ଆଟିଚ୍ୟୁଡ ଚେଞ୍ଜ ହେଇଗଲା। ତାପରଠାରୁ ସେ ସ୍ପେଶିଆଲ କେୟାର ନେଲେ ସେ ପିଲାଟି ପ୍ରତି। ସ୍ପେଶିଆଲ କେୟାର ନେଇକିନି ତାକୁ ଏକ୍ସଟ୍ରା ଟାଇମ ଦେଇକିନି ତାକୁ ପାଠ ଗୁଡାକୁ ପଢେଇଲେ, ତାକୁ କଣ ଖାଇକି ଆଇଛୁ, କଣ ନାହିଁ, ଯଦି ଖାଇନୁ ମୋ ଟିଫିନ ଖା। ଜାଣିବ ତାଙ୍କ ପୁଅ ଯେମିତି ତାକୁ ସେ ଟ୍ରିଟ୍ କରନ୍ତି, କାହିଁ ମଦରଲେସ୍ ଚାଇଲ୍ଡ, ସ୍ୱାଭାବିକ ଭାବରେ ସେ ତାଙ୍କର ସେଇ ଆସିଲା ତା ପ୍ରତି ଶ୍ରଦ୍ଧା। ଧୀରେ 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 ଡ୍ରାମାଟିକାଲି ତାର ଯୋଉ ତାର ଏମିତି ଥିଲା ନା ସେ ଯୋଉ କ୍ୱାଲିଟିଟା, ତେଣୁ କ୍ଲାସ 5ରେ ସେ ସ୍କୁଲରେ ଟପ୍ କଲା। ସମସ୍ତେ ଖୁସି ହେଇଗଲେ। ତାଙ୍କର ପ୍ରାଇଜ ଗିଭିଂ ସେରିମନି ଥିଲା, ସେଠୁ ତାକୁ ଆୱାର୍ଡ କରାଗଲା ଏବଂ କ୍ଲାସ 5 ପରେ ସେ ଅଦର ସ୍କୁଲକୁ ପଳେଇବ କ୍ଲାସ 6ରେ, ସେଠି ଆଉ 6 ନାହିଁ। ସେ ପିଲାଟି ଗୋଟିଏ ଗିଫ୍ଟ ନେଇକି ଆସିଥିଲା ତା ମ୍ୟାଡାମଙ୍କ ପାଇଁ। ସେ ଗିଫ୍ଟ କଣ ଥିଲା? ଗୋଟେ କାଗଜରେ, ଖବର କାଗଜରେ ଗୁଡେଇକି ଆଣିକି ସେ ଆଣିଛି। ଦୁଇ ପଟ କଙ୍ଗନ ଥିଲା, ଚୁଡ଼ି ଥିଲା ତା ମାର, ଗୋଟିଏ ଅତର ଥିଲା ବା ପରଫ୍ୟୁମ ଥିଲା ଯୋଉଟା ତା ମା ୟୁଜ କରୁଥିଲା। ସେ ଚୁଡ଼ି ଦେଇକି କହିଲା, ମ୍ୟାଡାମ, ମୋର ଗୋଟେ ରିକ୍ୱେଷ୍ଟ, ମୁଁ ଆପଣଙ୍କୁ କିଛି ଦେଇନି, ଆପଣ ଏଇ ଚୁଡ଼ି ଦି ପଟ ପିନ୍ଧିବେ, ଏଇ ଅତରଟି ମୁଁ ଟିକେ ଆପଣଙ୍କ ଦେହରେ ଲଗେଇଦେବି, ମୁଁ ଟିକେ ଏଇ ଅତରଟି ଆପଣଙ୍କ ଦେହରେ ଲଗେଇଦେବି। ତେଣୁ ମ୍ୟାଡାମଙ୍କର କିଛି ଅବଜେକ୍ସନ କରିବାର ନଥିଲା। ସେ ଯାହାକୁ ଏତେ ଭଲ ପାଉଥିଲେ ଲାଷ୍ଟ ବର୍ଷଟା, ସେ ପିଲା ଗୋଟେ ଗିଫ୍ଟ ଦଉଛି। ତାପରେ ଯେତେବେଳେ ସେ ପରଫ୍ୟୁମ ମାରି ସାରିଲେ ମ୍ୟାଡାମ କହିଲେ, ଏଟାକୁ ଚୁଡ଼ିଟା ପିନ୍ଧନ୍ତୁ, ଏ ପରଫ୍ୟୁମ ଟିକେ ଆପଣ ୟୁଜ କରନ୍ତୁ। ମାରି ସାରିଲା ପରେ ସେ ପିଲା କହିଲା, "Madam, you smells like my mother today." କାରଣ ତା ମା ବ୍ୟବହାର କରୁଥିଲା। ହେଲେ ଆଜି ମୁଁ ଅନୁଭବ କରୁଛି ଆପଣଙ୍କ ଦେହରୁ ମୋ ବୋଉର ବାସ୍ନା ଆସୁଛି। ମ୍ୟାଡାମ ଆହୁରି ଭାବ ବିହ୍ୱଳ ହେଇଗଲେ, ତାକୁ କୁଣ୍ଢେଇ ପକେଇଲେ। That is the relationship. ଭୁଲିଗଲେ ମ୍ୟାଡାମ, ସେ ପିଲାକୁ ବି ଭୁଲିଗଲେ। କିନ୍ତୁ ସେଇଠୁ ପ୍ରତି ସେସନରେ ସେ ପିଲା ଟପ୍ କରି କରିକା ଗଲା, 6, 7, 8, 9, 10, ତାର କ୍ୟାରିୟର, ହାୟର ଏଜୁକେସନ। ଯେତେବେଳେ ଠିକ ଅଛି ଆୱାର୍ଡ ହଉଥିଲା, ତା ପରଫରମାନ୍ସ ସେ ମାକୁ ଚିଠିଟିଏ ଲେଖୁଥିଲା ମ୍ୟାଡାମକୁ ଏବଂ ଗୋଟିଏ ଫୋନଟିଏ କରୁଥିଲା। ଏଇଥିରେ ସୀମିତ ଥିଲା ରିଲେସନସିପ। ହଠାତ୍ ମ୍ୟାଡାମ ଦିନେ ଗୋଟେ ଇନଭାଇଟେସନ କାର୍ଡ ପାଇଲେ, ଯୋଉଥିରେ ତାର ବାହାଘର ଥିଲା, ବମ୍ବେରେ ସେ ବାହା ହଉଛି ଏବଂ ମ୍ୟାଡାମଙ୍କ ପାଇଁ ଇନଭାଇଟେସନ କାର୍ଡ ସହିତ ଅପ୍ ଆଣ୍ଡ ଡାଉନ ଗୋଟେ ଫ୍ଲାଇଟ୍ ଟିକେଟ ବି ତା ଭିତରେ ଥିଲା। ମ୍ୟାଡାମ ଦେଖିଲେ, ମୋ ଛାତ୍ରଟା ଏଇ 5ରେ ପଢୁଥିଲା, ମତେ ଗୋଟେ ଟିକେଟ ଦେଇଛି। ସେ ଗଲେ ଏବଂ ସେ ଯେତେବେଳେ ଗଲେ, ସେ ଦେଖିଲେ ବହୁତ ବଡ ଲୋକ ହେଇଯାଇଛି, ସେ କୋଟି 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 ଟଙ୍କାର ମାଲିକ, ଯୋଉ ପ୍ରକାର ଡେକୋରେସନ ହେଇଛି, ଯେମିତିକି ତାଙ୍କୁ ସମସ୍ତେ ୱେଟ୍ କରିଛନ୍ତି, ମ୍ୟାଡାମକୁ ସମସ୍ତେ ୱେଟ୍ କରିଛନ୍ତି। ଯେତେବେଳେ ମ୍ୟାଡାମ ଏଣ୍ଟ୍ରି କଲେ, ସେ ସେଇଠି ଛିଡା ହେଇ ପଡିଲା, "My dear guest, look, my mother is coming." ସେ ମ୍ୟାଡାମ ଫିଲ୍ କଲେ ଯେ ମୁଁ ବୋଧେ ବିଶ୍ୱର ସବୁଠାରୁ ଶ୍ରେଷ୍ଠ ସୁଖ ଆଜି ହିଁ ପାଇଲି। ମୋର କହିବାର କଥା, ଆମମାନଙ୍କ ଭିତରେ ସେଇ ଟେଣ୍ଡେନ୍ସି ଯଦି ରହିବ, ସେଇ ଆଟିଚ୍ୟୁଡ ଯଦି ରହିବ, ଆମେ ଗୋଟିଏ ସାଧାରଣ ମହିଳାକୁ ଆମେ ଗୋଟିଏ ଜିନିୟସରେ ରୂପାନ୍ତରିତ କରିଦେଇ ପାରିବା। ଏବଂ ତାର ଯୋଉ ଫ୍ରୁଟ୍ସ, ଫଳ, ସେଇଠି ଯଦି ରୁଟ୍ସ ସହିତ ଆଟାଚ ହେଇଥିବ, ସେ 20-25 ବର୍ଷ ପରେ ତାର ରେଜଲ୍ଟ ହବ। ପ୍ରାଇମେରୀ ଏଜୁକେସନ, ପ୍ରାଇମେରୀ ଟିଚରଙ୍କ ବିଷୟରେ ସାର୍ ମାନେ କହିଲେ, I always respect primary teachers.